ଦର୍ଶକ ବନ୍ଧୁ, ବଲିଉଡରେ ଯେମିତି ସେଲିବ୍ରିଟିଙ୍କ ମଧ୍ୟରେ ସବୁବେଳେ ବ୍ରେକଅପ୍, ପ୍ୟାଚଅପ୍ ଏବଂ ଆଫେୟାର୍ସର ଚର୍ଚ୍ଚା ଲାଗି ରହିଥାଏ, ଠିକ୍ ସେହିପରି ଘଟଣା ଦେଖିବାକୁ ମିଳୁଛି ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କ ମଧ୍ୟରେ। ଉଭୟକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଖବର ପ୍ରଚାରିତ ହୋଇଥାଏ। ୱାର୍ଲଡ କପ୍ ମ୍ୟାଚ୍ରେ ସାରା ଶୁଭମନ ଗିଲଙ୍କୁ ସମର୍ଥନ କରିବାକୁ ଆସିଥିଲେ। ମ୍ୟାଚ୍ ଶେଷ ହେବା ମାତ୍ରେ ସେମାନଙ୍କୁ ନେଇ ଆହୁରି ଅନେକ ଗୁଜବ ବାହାରିଥିଲା। ତେବେ ୱାର୍ଲଡ କପ୍ର କିଛି ଦିନ ବ୍ୟବଧାନ ପରେ ବର୍ତ୍ତମାନ ଶୁଭମନଙ୍କ ଫଟୋ ସାମ୍ନାକୁ ଆସିଛି। ଏହି ଫଟୋଗୁଡ଼ିକ ଦେଖିବା ପରେ କ୍ରିକେଟରଙ୍କ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫଟୋରେ ଶୁଭମନ ସାରା ତେନ୍ଦୁଲକରଙ୍କ ସହ ନୁହେଁ, ବରଂ ଅଭିନେତ୍ରୀ ଅବନୀତ କୌରଙ୍କ ସହିତ ନଜର ଆସିଛନ୍ତି, ଯେଉଁଥିରେ ଅବନୀତ ଏବଂ ଶୁଭମନଙ୍କୁ ଲଣ୍ଡନର ଏକ ରାସ୍ତାରେ ଏକାଠି ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଫଟୋ ଦେଖିବା ପରେ ଅନେକ ଫ୍ୟାନ୍ସ ଜାଣିବାକୁ ଚାହୁଁଛନ୍ତି ଯେ ଉଭୟଙ୍କୁ ଏକାଠି ଦେଖିବାର କାରଣ କଣ ହୋଇପାରେ। ଏହି ଫଟୋ ଦେଖିବା ପରେ ଲୋକେ ସାରାଙ୍କ ସହିତ ଗିଲଙ୍କ ବ୍ରେକଅପ୍ ହୋଇଥିବା କଥା ସହିତ ମଧ୍ୟ ଯୋଡ଼ିଛନ୍ତି। କିନ୍ତୁ ଏହି ଫଟୋଗୁଡ଼ିକରେ ଦୁହେଁ ଏକାଠି ନୁହନ୍ତି, ତାଙ୍କ ସହିତ ଅନେକ ବନ୍ଧୁ ମଧ୍ୟ ରହିଛନ୍ତି। ଏହା ସତ୍ତ୍ୱେ ବି ଲୋକଙ୍କ ଧ୍ୟାନ ଦୁହିଁଙ୍କ ଉପରେ ରହିଛି। ଏହି ଫଟୋ ଦେଖିବା ପରେ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ ସାରା ଏବଂ ଶୁଭମନଙ୍କ ମଧ୍ୟରେ କିଛି ହୋଇଛି କି? କହିବାକୁ ଗଲେ ଉଭୟଙ୍କ ମଧ୍ୟରେ କଣ ଚାଲିଛି ସେ ବିଷୟରେ ଦୁହେଁ କିଛି କହିନାହାନ୍ତି। ତେବେ ଅଭିନୀତଙ୍କ ସହ ଶୁଭମନଙ୍କୁ ଏକାଠି ଦେଖିବା ପଛରେ କିଛି ଭିନ୍ନ କାରଣ ଥାଇପାରେ। ଏହାକୁ ନେଇ ସାରା ଏବଂ ଗିଲଙ୍କ ବ୍ରେକଅପ୍ କଥାରେ ଯୋଡ଼ିବା ଠିକ୍ ନୁହେଁ। ତଥାପି ଫ୍ୟାନ୍ସଙ୍କ ମନ ବୁଝିବାକୁ ନାରାଜ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।